କୋରୋନା ଲଢ଼େଇରେ ପୋଲିସର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ସଂକ୍ରମଣ ଭୟ ସତ୍ତ୍ୱେ ଘର ପରିବାର ଭୁଲି ଏମାନେ ବାହାରେ ଡ୍ୟୁଟି କରୁଛନ୍ତି। ଏଭଳି ଉତ୍ସର୍ଗୀକୃତ ଭାବନାକୁ ନେଇ ଚର୍ଚ୍ଚାରେ ନୂଆପଡ଼ାର କୋରୋନା ଯୋଦ୍ଧା କନେଷ୍ଟବଳ ଦମ୍ପତି ଶେଷଦେବ ବିଶି ଓ ରଶ୍ମିତା ନାୟକ। ଶେଷଦେବ ନୂଆପଡ଼ା ଏସ୍ପି ଅଫିସ ଏବଂ ରଶ୍ମିତା ନୂଆପଡ଼ା ସଦର ଥାନାରେ କାର୍ଯ୍ୟରତ ଅଛନ୍ତି। ଲକଡାଉନ ଯୋଗୁଁ ପରିବାରର କେହି ଆସିପାରିଲେନି, ତେଣୁ ବାଧ୍ୟ ହୋଇ 6 ବର୍ଷର ଝିଅ ଆୟୁଷୀକୁ ଘରେ ଏକୁଟିଆ ଛାଡ଼ି ଡ୍ୟୁଟି କରିବାକୁ ବାହାରନ୍ତି ଶେଷ ଏବଂ ରଶ୍ମିତା। ସମସ୍ତ ଖାଇବା ପିଇବା ବନ୍ଦୋବସ୍ତ କରି ଝିଅକୁ ବାହାରୁ ତାଲା ପକାଇ କାମରେ ବାହାରି ପଡ଼ନ୍ତି ବାପା ମା। କାଳେ ଝିଅ ଡରିବ, ସେଥିପାଇଁ ପ୍ରତି ଘଣ୍ଟାରେ ପରିବାର ଲୋକେ ଫୋନ୍ କରି ଭଲ ମନ୍ଦ ବୁଝନ୍ତି। ଝିଅ ମଧ୍ୟ ବାପା ମାଙ୍କୁ ହଇରାଣ ନ କରି ହୋମୱାର୍କ ସହ ଟିଭି ଦେଖି ସମୟ କାଟିଥାଏ। କର୍ତ୍ତବ୍ୟ ନିଷ୍ଠା ପାଇଁ ପୂର୍ବରୁ ପୁରସ୍କୃତ କୋରୋନା ଯୋଦ୍ଧା କନେଷ୍ଟବଳ ଦମ୍ପତିଙ୍କୁ ନୂଆପଡ଼ା ପୋଲିସ ଟ୍ୱିଟ୍ କରି ପ୍ରଶଂସା କରିଛି।
ମୋର ହଜବେଣ୍ଡ ବି ମୋତେ ବହୁତ କୋଅପରେଟ୍ କରୁଛନ୍ତି। ମୁଁ ନଥିଲା ବେଳେ ସେ ବି ଛୁଆକୁ ଖୁଆଉଛନ୍ତି। ମୁଁ ବି ତାକୁ ଖୁଆଇ କରି ତାଲା ଗେଟ୍ରେ ତାଲା ଦେଇ, ଘର ଭିତରେ ସେ ତାକୁ ଛାଡ଼ି କରି ବାହାର ଗେଟ୍ରେ ତାଲା ଦେଇକରି ଡ୍ୟୁଟି ଯାଉଛି।
ମା ହିସାବରେ ମନେ ପଡୁନି?
ମନେ ପଡ଼ୁଛି ତାକୁ। ମନେ ପଡ଼ିଲେ ଫୋନ୍ ମଝି ମଝିରେ ଫୋନ୍ କରୁଛୁ, ଭିଡ଼ିଓ କଲିଂ କରି ତା ସହ କଥା ହେଉଛୁ। ତ ଏ କ୍ରେଡ଼ିଟ୍ ମୋର ଝିଅ, ଯିଏକି ଆମମାନଙ୍କୁ ଛାଡ଼ି କରି ବି ସେ 2-3 ଘଣ୍ଟା ରହିପାରୁଛି, 4 ଘଣ୍ଟା ବି ରହିପାରୁଛି। ତ ସେ ରହିପାରୁଛି ବୋଲି ଆମେ ଡ୍ୟୁଟି କରିପାରୁଛୁ।
ୱାଇଫ୍ ହଜବେଣ୍ଡ ପୋଲିସ ସର୍ଭିସରେ ଚାକିରି କରୁଛୁ। ଆମେ ବାଧ୍ୟ ହେଇକି ଛୁଆକେ ଛାଡ଼ିକି ଯାଉଛୁ, କାହିଁକି ନା ଏଇଟା ତ କରୋନାର ଗୋଟେ ମହାମାରୀ ସବୁଆଡ଼େ ବ୍ୟାପିଛି। କିନ୍ତୁ ଦୁଃଖ ଲାଗୁଛି ତାକୁ ଛାଡ଼ିକି ଯାଇକି ତାର ସବୁ ବନ୍ଦୋବସ୍ତ କରିକରି ବି। ଲକଡାଉନ୍ ସମୟରେ କିଏ ଘରୁ ବି କିଏ ଆସିପାରିଲେ ନାହିଁ, ଆଉ ମୋ ଘରରୁ ନା ମୋ ଶାଶୁ ଘରୁ କିଏ କୌଣସି ଲୋକ ଆସିପାରିଲେନି। ତ ଫାଷ୍ଟ ଡ୍ୟୁଟି, ତାପରେ ଏକା ଘରର ବ୍ୟବସ୍ଥା ଯାହା ବି, ଡ୍ୟୁଟିଟା ଫାଷ୍ଟ କରିବାକୁ ପଡ଼ିବ ଯାହା ହେଲେ ବି।
କନେଷ୍ଟବଳ ଝିଅଟିଏ ରଶ୍ମି ନାୟକ ବୋଲି, ତାଙ୍କର ସ୍ୱାମୀ ଶେଷ ନାୟକ, ଏ ଦୁଇ ଜଣ ତାଙ୍କର ଗୋଟେ ଛୋଟ ଛୁଆ ଝିଅଟିଏ 6 ବର୍ଷର ଥିବା ସତ୍ତ୍ୱେ ସେମାନେ ଡ୍ୟୁଟିରୁ କେବେ ବିଚ୍ୟୁତ ହେଇନାହାନ୍ତି। ନାକା ଡ୍ୟୁଟିଠୁ ଆରମ୍ଭ କରି, ରାତି ପେଟ୍ରୋଲିଂଠୁ ଆରମ୍ଭ କରି, ଷ୍ଟାଟିକ୍ ଡ୍ୟୁଟି, ଖାଦ୍ୟ ବଣ୍ଟନ, ହସ୍ପିଟାଲ ଡ୍ୟୁଟି, ସବୁ ପ୍ରକାର ଡ୍ୟୁଟିରେ ନିଜକୁ ଡେଡିକେଟେଡ଼ଲି ସେମାନେ ନିୟୋଜିତ କରୁଛନ୍ତି। ତତ୍ସହିତ ଛୁଆକୁ ମଧ୍ୟ ଦେଖୁଛନ୍ତି। ଆଉ ସେ ଆମର ଜିଲ୍ଲା ପୋଲିସ ତରଫରୁ ତାକୁ ଏସ୍ପି ସାହେବ ତାଙ୍କୁ ପ୍ରଶଂସା ମଧ୍ୟ ଦେଇଛନ୍ତି।